କଳାହାଣ୍ଡି ଜିଲ୍ଲାରେ ଆତଙ୍କ ଖେଳାଇଥିବା ଡକାୟତମାନଙ୍କ ମଧ୍ୟରୁ ଆଉ ଜଣେ ଡକାୟତକୁ ଗିରଫ କରିଛି ପୋଲିସ। ଗତ ଏପ୍ରିଲ ମାସରେ ଧର୍ମଗଡ଼ ସବଡିଭିଜନ ଅନ୍ତର୍ଗତ ସବୁ ବ୍ଲକରେ ଚୋରି ଏବଂ ଡକାୟତର ଅନେକ ଘଟଣା ଘଟିଥିଲା, ଯାହାକୁ ନେଇ ପୁରା ଜିଲ୍ଲାରେ ଲୋକେ ଆତଙ୍କିତ ହୋଇଥିଲେ। ଗାଁକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଥାନାରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ ଏବଂ ଗ୍ରାମବାସୀମାନେ ମଧ୍ୟ ନିଜେ ନିଜର ସୁରକ୍ଷା ପାଇଁ ରାତି ତମାମ ଜଗୁଥିଲେ। ଏହି ଡକାୟତି ଗ୍ୟାଙ୍ଗର ପୂର୍ବରୁ କଳାହାଣ୍ଡି ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଆଉ ଜଣେ ଡକାୟତକୁ ଗୋଲାମୁଣ୍ଡା ପୋଲିସ ଗିରଫ କରିଛି। ବର୍ତ୍ତମାନ ଗିରଫ ହୋଇଥିବା ଡକାୟତ ହେଉଛନ୍ତି ଆମପାଣି ଥାନା ଅନ୍ତର୍ଗତ ବଡ଼ କେନ୍ଦୁଗୁଡ଼ା ଗାଁର ମୋହନ ପୂଜାରୀ। ତାଙ୍କଠାରୁ ଡକାୟତିରେ ବ୍ୟବହୃତ ହୋଇଥିବା ଗୋଟିଏ ଖଣ୍ଡା, ଗୋଟିଏ ମୋବାଇଲ ଏବଂ ବାସନକୁସନ ଜବତ କରିଛି ପୋଲିସ। ପୋଲିସର କହିବା ଅନୁଯାୟୀ ମୋହନ ଡକାୟତ ଗ୍ୟାଙ୍ଗକୁ ନିଜ ଘରେ ଆଶ୍ରୟ ଦେବା ସହିତ ଖାଇବା ଯୋଗାଉଥିଲେ ଏବଂ ଲୋକଙ୍କ ସୂଚନା ଆଣି ଦେଉଥିଲେ। ପୋଲିସ ସୂଚନା ଅନୁଯାୟୀ ଗତ ମାର୍ଚ୍ଚ 22 ତାରିଖରେ ବେହେରା ଅଳଙ୍କାର ଦୋକାନ ଲୁଟ୍ ଏବଂ ମେ 30ରେ ପଞ୍ଜିଆରେ ଜଣେ ଲୋକଙ୍କ ଘରେ ପଶି ସୁନା ଟଙ୍କା ଲୁଟ୍ ହୋଇଥିବା ମାମଲା, କଉଡୁଲା ଡକାୟତି ମାମଲାରେ ମୋହନ ପୂଜାରୀଙ୍କ ସମ୍ପୃକ୍ତି ରହିଥିବା ଧର୍ମଗଡ଼ ଆରକ୍ଷୀ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ନରେଶ ସୁନାନୀଙ୍କ ରିପୋର୍ଟ, ଜୟଦେବ ଖବର।